ଥଣ୍ଟ ହଂସ ଗୁରା।
ହଁ, ହଂସ ନୁହଁ, ଅଲଗା ଇଏ। ଆମେ ଆସି ନନ୍ଦନକାନନ ପହଞ୍ଚିଲୁ। ଦେଖନ୍ତୁ ଏଣ୍ଟ୍ରି ଗେଟ୍। ତ ଏବେ କେତେ ମୋଟା ଅଜଗର ମାନେ ହାତୀ ଦେଖିବୁ। ତମେ କ'ଣ ଦେଖିବ?
ଆମେ ବାଘ, ଭାଲୁ, ହାତୀ ସବୁ।
ସବୁ ଦେଖିବ। ତ ସାଙ୍ଗମାନେ ଦେଖନ୍ତୁ, ଆକୁ କୁକୁଡ଼ା ଛୁଆ ଦଉଛି ଖାଇବା ପାଇଁ, ଦେଖିଲେ? ଏଇଟା ବନ୍ଧା ହେଇନି ହାତୀ, ଏଇଟା ମାନେ ଭଲ ଥିବ ଲାଗୁଛି। ସେ ଗୋଟେ ଦେଖୁଥିଲୁ, ଏଇଠି ଗୋଟେ ଅଛି, ଦେଖିଲେ? ଆଉ ଗୋଟେ ଦେଖନ୍ତୁ, ଆଉ କହନ୍ତି ପିରାନା ମାଛ, ଦେଖିଲେ? ସବୁ କଳା ହେଇ ରହିଛି। ବିଲୁଆ, ହଁ, କାକି ବାବା। ତ ସାଙ୍ଗମାନେ ଦେଖନ୍ତୁ, ନଣ୍ଡା ଶାଗୁଣା ଦେଖନ୍ତୁ, ଏ ଜଳହସ୍ତି ସବୁ ଦେଖିଲେ? ଏ ହେଇ ଦେଖ, କେଡ଼େ କେଡ଼େ ଜଳହସ୍ତି। ଆସ ଆସ, ଯିବା। ତ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ନନ୍ଦନକାନନ ବୁଲିବା ପାଇଁ। ଦେଖିଲେ, ମୋ ଝୁଅ ମୋ ଗେଲି ଯାଉଛି। ଯିବାନି ବାବା? କୁଆଡ଼େ ଯିବ କହିଦେଲୁ? ନନ୍ଦନକାନନ ଯିବା, ଚାଲ ଚାଲ। ତ ବାହାରି ଗଲୁ ଯିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ନନ୍ଦନକାନନ ପହଞ୍ଚିଲୁ। ଦେଖନ୍ତୁ ଏଣ୍ଟ୍ରି ଗେଟ୍। ତ ଏପଟେ ଆମେ ଟିକେଟ୍ କାଟି ଯିବୁ। ତ ଜଷ୍ଟ ଆମେ ପହଞ୍ଚିଲୁ। ତ ମୋ ଝିଅ କାଖେଇ ନେଇଛି। ଏବେ ଭିଡ଼ ନାହିଁ ସକାଳୁ ସକାଳୁ, ଆସିବା 8:30, 9ଟା ହେବାକୁ ଯାଉଛି, ଦେଖିଲେ? ତ ଜଲ୍ଦି ଜଲ୍ଦି ପଶିଯିବୁ, ନହେଲେ ଦେରି ନହେଲେ ଆହୁରି ଭିଡ଼ ହେଇଯିବ ନା। କ'ଣ ଖାଇବ ଅଛି? ସାଙ୍ଗମାନେ, ଏବେ ଆମେ ଟିକେଟ୍ କାଟିବାକୁ ଲାଇନ୍ରେ ଠିଆ ହେଲୁ। ଦେଖିଲେ, ଟିକେଟ୍ ପାଇଁ ଲମ୍ବା ଲାଇନ୍। ତ ସାଙ୍ଗମାନେ, ବର୍ତ୍ତମାନ ନନ୍ଦନକାନନ ପହଞ୍ଚିଗଲି। ଦେଖିଲେ, ସମସ୍ତେ ଫଟୋ ଉଠାଉଛି। ଆମେ ଯିବୁ ପ୍ରଥମେ ହାତୀ ଦେଖିବା ପାଇଁ। ମୋ ଝିଅ ଭାରି ଖୁସି ହେଉଛି ନା ବାବା? କ'ଣ ଦେଖିଯିବା କହିଲୁ ବାବା? କ'ଣ ଦେଖିବୁ? ହାତୀ ଦେଖିବୁ? ତମେ କ'ଣ ଦେଖିବ?
ଆମେ ବାଘ, ଭାଲୁ, ହାତୀ ସବୁ।
ସବୁ ଦେଖିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚାଲି ଚାଲି ଯିବା। ଆଉ ମାନେ ଗାଡ଼ି ଅଛି, 100 ଟଙ୍କା ଲେଖା ନେବେ, ବୁଲେଇବ। ତ ଆମେ ଚାଲିଯିବା ମଜା। ଆଉ ଗାଡ଼ି ଗଲେ ଜଲ୍ଦି ପଳେଇ ଆସିବୁ ବୁଲି ବୁଲି, ତ ଦେଖିପାରିବୁନି ପ୍ରାୟ ଜିନିଷ, ସେଥିପାଇଁ ଆମେ ଚାଲି ଯାଉଛୁ। ଚାଲି ଗଲେ 2-3 ଘଣ୍ଟା ଲାଗିବ, କିନ୍ତୁ ମଜା ଆସିବ। ଗାଡ଼ି ଗଲେ ଘଣ୍ଟା ଭିତରେ ବୁଲି ପଳେଇ ଆସିବ, 100 ଟଙ୍କା ନେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବୁଲି ବୁଲି ଯିବା। ଏଠି ଚାଲି ଚାଲି ଯିବା। ପଛେ ଆମେ ଦେଖିବା ହାତୀ, ତାପରେ ବାଘ ଅଛି, ସବୁ ଅଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ମାଛ। ଆଉ ମୋ ଝିଅ ଦେଖି ଖୁସି ଯାଉଛି। ଦେଖିଲେ, କେତେ ଭେରାଇଟି ଭେରାଇଟି ସବୁ ମାଛ ଅଛି, କେତେ ସମସ୍ତେ ଭିଡ଼ିଓ ବନାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ମାଛ ଦେଖିଲେ। ଏପଟେ ଦେଖନ୍ତୁ, ଏଇଟା ହେଲା ଗୋଲ୍ଡେନ୍ ଫିସ୍, ଦେଖିଲେ? ରେଡ୍ କଲର୍, ଏ କେଡ଼େ ବଡ଼ ମାଛ, ଏଟା କୁମ୍ଭୀର ମାଛ ଭଳିଆ ଦେଖାଯାଉଛି, ଥଣ୍ଟ କୁମ୍ଭୀର ଭଳିଆ ନା ବାବା? ଭଲ ଲାଗୁଛି? ହଁ, ଦେଖିଲେ ଏଇ ମାଛ। ତ ମୋ ଝିଅ ଖୁସି ହେଇଯାଉଛି। ଦେଖିଲେ, ଏଇଭଳିଆ ମାଛ ଦେଖ, ଏଇଭଳିଆ। ହଁ, ଦେଖ ସାଙ୍ଗମାନେ, କେଡ଼େ ବଡ଼ ମାଛ। ସାଙ୍ଗମାନେ ଦେଖନ୍ତୁ, ଏଇଠି ବଡ଼ ବଡ଼ ମାଛ ଦେଖିଲେ, କେତେ ସୁନ୍ଦର ବଡ଼ ବଡ଼ ମାଛ। ପିରାନା ମାଛ ଦେଖିଲେ, ସବୁ କଳା ହେଇ ରହିଛି। ହଁ, ଏ ଦେଖନ୍ତୁ କେତେ ମାଛ। ଆଉ ଏପଟେ ମାଛ ଦେଖନ୍ତୁ, ମାନେ ଏଠି ମାନେ କମ୍ ସେ କମ୍ 500 କିସମ ମାନେ ସବୁ ଅଛି, ଦେଖିଲେ? ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ମାଛ ଏଇଟା, ଦେଖିଲେ କେତେ ବଡ଼। ଆଉ ଏଇଟା ପୁରା ଧଳା ମାଛ, ନିଶ କେଡ଼େ କେଡ଼େ ଏଇଟା, ଦେଖିଲେ? ଏ ଉପରେ ଶେଉଳ ମାଛ ଗୋଟେ ଥୋଇଛି ନା ଗଡ଼ିଶା। ଏ ଦେଖନ୍ତୁ, କେଡ଼େ କେଡ଼େ ସବୁ। ବର୍ତ୍ତମାନ ଆମେ ମାଛ ଦେଖି ଆଇଲୁ। ମାଛ ଦେଖି ଆଇଲୁ, ଆସି ଅଧଘଣ୍ଟା ହେଲାଣି। ତ ପୁରା ନନ୍ଦନକାନନ ବୁଲୁ ବୁଲୁ ଆମର ଆସି 3-4 ଘଣ୍ଟା ଲାଗିବ। ମାନେ ଏଡ଼େ ବଡ଼ ଏରିଆରେ ହେଇଛି ଜାଗାଟା। ତ ଆମ ଓଡ଼ିଶାର ଭୁବନେଶ୍ୱରରେ ଅଛି। ଆଉ ଏଇଟା ନନ୍ଦନକାନନ କହନ୍ତି, ବାରଙ୍ଗାରେ ପଡ଼େ। ଦେଖିଲେ, ଏପଟେ ଯିବୁ ଆମେ, ଭାଲୁ ଅଛି ଏପଟେ ଗଲେ ଦେଖିବା। ଦେଖନ୍ତୁ, ସେପଟେ ଭାଲୁ କେମିତି ଡିଆଁ ମାରୁଛି, ଦେଖିଲେ? ଏଇ ଦେଖ, ଏଇ ଦେଖିଲେ, ସେଠି ହେଲା ଭାଲୁ। ତ ଏଇଠି ଦେଖିବାକୁ ଭାଲୁ, ଦେଖିଲେ? କେତେ ପାଚିରେ ଛୋଟିଆ, ଡେଇଁ ପାରିବନି। ଦେଖିଲେ, ସେପଟେ ଗୋଟାଏ ଭାଲୁ ଅଛି, ଆହୁରି ସବୁ ଗୁମ୍ଫାରେ ପଶିଥିବ। ଦେଖିଲେ, ଶିଆଳ ଡିଆ ଡି କରୁଛି, ଦେଖିଲେ? ପକ୍ଷୀ ଶିଆଳ, ଏ ଦେଖିଲେ, ଏପଟ ସେପଟ ଏପଟ ସେପଟ, ଦେଖିଲେ? ଏ ଦେଖନ୍ତୁ, ଏପଟେ ଯାଉଛି, ପୁଣି ସେପଟେ କରୁଛି। ମାନେ ସକାଳୁ ସବୁ ଜଗିଂ କରୁଛି ଏମିତି, ତ ମର୍ଣ୍ଣିଂ ଜଗିଂ ହେଉଛି, ଦେଖିଲେ? ଖାଲି ବୁଲୁଛି ଏପଟ ସେପଟ ନା ବାବା? ଦେଖିଲେ ସାଙ୍ଗରେ, କେତେ ଲୋକ ହେଲାଣି। ଟାଇଗର, ଧଳା ଟାଇଗର ବାଘ ଶୋଇଛି, ଦେଖିଲେ? ମାନେ ସକାଳଠାରୁ ଶୋଇଛି ସେ, ଦେଖିଲେ ନା ବାବା? ବାଘ ଶୋଇଛି। ବାଘ ମାନେ କ'ଣ? ହଁ, କ'ଣ? ହଁ, ଟାଇଗର ନା? ହଁ, ଦେଖ, ଏ ବାଘ ନା ସେଇଠି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଭାରି ଖୁସି ହେଇଯାଉଛି ନା ବାବା? କ୍ରୋକୋଡାଇଲ ସିଆଡ଼େ ଅଛି, ଦେଖିବା। ହଁ, ଦେଖିଲେ ଧଳା ବାଘ? ଦେଖିଲି ତମେ ଦେଖିଥିଲ? ଆଗଥର ଦେଖିନଥିଲ? ଥିଲା, ତମେ ଦେଖିନଥିବ। ଦେଖନ୍ତୁ, ଧଳା ବାଘ ଶୋଇଛି।
ଏଇଠି ହେଲା କୁମ୍ଭୀର, ମାଛ ଖିଆ କୁମ୍ଭୀର। ଦେଖିଲେ ଥଣ୍ଟ କେମିତି ଲମ୍ବା ଲମ୍ବା। ଦେଖିଲେ ବା କଙ୍କଡ଼ା ଦେଖିଲୁ କାଇଁ? ହଁ, ସିଂହ ଗୋଟାଏ ଏଇଠି ବସିଛି, ଆଉ ଗୋଟେ ଏପଟେ ଶୋଇଛି। ଦେଖିଲେ ଦିଟା? ଦେଖିଲେ ନା ବାବା? ସିଂହ କାଇଁ ବାବା? ସିଂହ କାଇଁ ଦେଖିଥିଲୁ? କହିଲୁ, ସାଙ୍ଗମାନଙ୍କୁ କହିଥିଲୁ। କାଇଁ ଲାଇନ୍ କାଇଁ? ଓ ହେଇ ଲାଇନ୍ ସେଇଠି ନା? ତ ଖାଇବାକୁ କଣ ଦଉଛି? କାଇଁ କିଛି ଖାଇ ଦଉନି। ହଁ, ଦେଖିଲେ କେତେ ବଡ଼ ଲାଇନ୍। ଏଇ ସେଟା ଶୋଇଛି, ଦେଖିଲୁ ତ? ସାଙ୍ଗମାନେ ଦେଖନ୍ତୁ, ସେପଟେ ଦିଟା ସିଂହ, ଏପଟେ ବି ଦିଟା ସିଂହ। ଦେଖିଲେ ଠିଆ ହେଇଛି କେମିତି ଭାଡ଼ି ଉପରେ। ଏତେ ରେ ବାବା, ମାନେ ମଣିଷକୁ ଧରିଲେ ପୁରା ଛିଣ୍ଡେ ଖାଇଦେବ। ସେପଟେ ଦେଖୁଛି ତାକୁ, ଦେଖିଲେ? ଏ ତାକୁ ଅନଉଛି, ଦେଖିଲେ? ଏଇଟା ହେଲା ସବୁ ମାଇ ସିଂହ, ସେପଟେ ଅଣ୍ଡ୍ରା ସିଂହ ଥିଲା, ଅଲଗା ଅଲଗା ରଖିଛି, ନହେଲେ ମାରପିଟ ହବ। ଦେଖିଲେ? ଏ ବାବା ଲୋ, କେତେ ବଡ଼ ବଡ଼ ସିଂହ ସବୁ। ଏ ପୁଣି ଶୋଇଛି। ତ ସାଙ୍ଗମାନେ ଦେଖନ୍ତୁ, ନନ୍ଦନକାନନ ଭିତରେ କେତେ ପଣସ ଗଛ, ପଣସ ପ୍ରବଳ ହେଇଛି। ଦେଖିଲେ କେତେ ପଣସ ଗଛ ସବୁ, ମାନେ ଆଉ ଗୋଟେ ବଡ଼ ହେଲେ ମାନେ ଖାଇବେ। ଦେଖିଲେ ସାଙ୍ଗମାନେ କେତେ ପଣସ ଗଛ। ତ ଆଗରେ ଆହୁରି ଅଛି କେତେ ଭାଲୁ ବାଘ ତ ଦେଖିଲେ ଆଗରୁ କେତେ ଅଛି। ମାନେ ଏବେ ଆମେ 5% ବି ଦେଖିନୁ, ଆହୁରି 90% ଅଛି। କେତେ ଜାଗା ବୁଲି ବୁଲି ଯିବା, ଲୋକ ଭିଡ଼ ହେଲା ଧୀରେ ଧୀରେ। କ'ଣ ବାବା, ପାଣ୍ଡା ଦେଖିବ? ହେଁ, ଅଛି ଅଛି, ସିଆଡ଼େ ପାଣ୍ଡା ଅଛି। କ'ଣ କୋଉଠି? କାଇଁ ପାଣ୍ଡା? ଚାଲ ଦେଖିବା ତା ଭିତରେ।
ଇଆଡ଼େ କଣ ବାଘ?
କାଇଁ?
ମହାବଳୀ ବାଘ।
କୋଉଠି?
ଏଇ ଆଉଛି।
ଆଗରେ ନା? ତ ସାଙ୍ଗମାନେ, ଆଗରେ ଅଛି ଭାଲୁ, ସରି ଭାଲୁ ନୁହଁ, ବାଘ ଅଛି। ଏ ଦେଖନ୍ତୁ, ଏ ହେଲା ବାଘ, ଏ ମହାବଳ ବାଘ ଏଇଟା, ଏଇ ବାଘ ମିଳିବ। ଦେଖିଲେ, ଏଇଟା ସୁନ୍ଦରବନ ବାଘ କହନ୍ତି। ଇଆଡ଼େ ଅଛି ସବୁ ଗୁମ୍ଫାରେ ବସିଥିବ କାଳେ। କାଇଁ ଦେଖିଲ? ଓ ହେ। ତ ସାଙ୍ଗମାନେ ଦେଖନ୍ତୁ କେତେ ଦୂରରେ ବାଘ, ଏ ମହାବଳ ବାଘ କହନ୍ତି। ଦେଖିଲେ, ତାକୁ ଖାଇବାକୁ ଆଇଛି, ଖାଇବାକୁ ଦେବା ପାଇଁ। ଏ ଦେଖିଲେ ତ, ଦେଖନ୍ତୁ ଗୋଟେ ମାଙ୍କଡ଼ ଆଉ ବଇଛି। ଦେଖିଲେ, ସମସ୍ତେ ଅନଉଛି କ'ଣ ଖାଇବାକୁ ଦେବେ। ଦେଖିଲେ? ହେ ବାବା, ମାଙ୍କଡ଼ ଦେଖିଛୁ? କାଇଁ ହନୁ? କାଇଁ କାଇଁ ହନୁ? ଏ ହେ ହନୁ। ସାଙ୍ଗମାନେ ଦେଖନ୍ତୁ କେତେ ମାଙ୍କଡ଼, ଦେଖିଲେ? ଏ ବାବା ଲୋ, ହନୁ, କେତେ ମଙ୍କି। ଏ ବାବା ଲୋ, ଏ ଧନ ବାବା, ହାତୀ ଦେଖିବୁ? ହାତୀ ଦେଖିବ? ଚାଲ ଚାଲ, ହାତୀ ଦେଖିବା। ଇଏ ଆଗରେ ହାତୀ ଅଛି। ଏ ଦେଖ, ବୋର୍ଡ ମରା ହେଇଛି ଏଇଠି। ତ ଆମେ ଏଇ ପଟେ ପଶିବା। ତ ଆଗରେ ଅଛି ହାତୀ। ଏ ବାବା ଲୋ, ହାତୀ ନା କ'ଣ ଅଛି? ହଁ, ହାତୀ ଅଛି। ଚାଲ ଆମେ ହାତୀ ଦେଖିବା ନା ବାବା। ଏ ଆସ ଆସ, ହାତୀ ଦେଖି ଆସି ହାତୀ। ଚାଲ ବାବା, ଚାଲିଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ପାଣି, ଆକୁ କ'ଣ ନାଁ ମୁଁ ଜାଣିନି। ତ ଏ କାଚ ଭିତରେ ଏମିତି ଅଛି ସବୁ। ଦେଖିଲେ, ଏଗୁଡ଼ା ସବୁ ଅଛି। ବିଲେଇ ତ ଡେଇଁକି ପଳେଇବ ବୋଲିକି ଏମିତି ସବୁ ଘେରିକି ଦେଇଛି। ଦେଖିଲେ, ଆଉ କୋଉଠି ଲୁଚି ରହିଥିବ। ପୁରା ଜଙ୍ଗଲ ଭଳିଆ କଟାସ ନା ସବୁ ପଳେଇ, ମାନେ ପଳେଇବ ବୋଲି ସବୁ ଲୁଚିକି ତ ଏପଟେ ପୁରା ଜାଳ ଭଳିଆ କରିଦେଇଛି। ଦେଖିଲେ? ହଁ ବାବା, ହାତୀ ଆଗରେ ଅଛି, ହାତୀ ଆଗରେ ଚାଲ, ହାତୀ ଆଗରେ ଅଛି। ଏଇଟା ଆମେ ବୁଲିକି ଯିବା। ହାତୀ ଆଗରେ ଦେଖା ହଉନି, ସବୁ ଲୁଚିକି ରହିଛି ସାଙ୍ଗମାନେ। ତ ଦେଖନ୍ତୁ, ସବୁ ଏ କଟା ସବୁ ଏମିତି ସବୁ ଲୁଚିକି ରହିଛି ଆ ଭିତରେ କୋଉଠି। ହଁ, ସବୁ ଲୁଚିକି ରହିଛି, ସେ ଦେଖାଯାଉନି। ଅଛି ନା? ହଁ, ସବୁ ଲୁଚିକି ରହିଛି, ଆଉ ତ ଦେଖାଯାଉନି। କ'ଣ କୋଉଠି ହୋଇଛି? ଓ ହଁ ଲୋ, ଓ ହେଇ, ଓ ହେଇ ଲୋ, ତା ଭିତରେ ପଶି ରହିଛି। ହଁ ହେଇ, ଏ ହେଇ ଲୋ, ଏ ବା ହାତୀ ପଳେଇ ଆଇଲେଇ ଲୋ। ଏଇଲୋ ହାତୀ, ହାତୀ, ହାତୀ। ଏ ମାଲୋ, କେଡ଼େ କେଡ଼େ ହାତୀ ଲୋ ବାବା। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଲମ୍ବା ଲାଇନ୍ ଧରିଛି। ଆଉ ଯିଏ ଯିଏ ସବୁ ଭିଡ଼ିଓ ବନଉଛି। ଦେଖିଲେ କେତେ ହାତୀ? ଦିଟା ହାତୀ ନା କେତେଟା ହାତୀ ହବ ଦେଖିଲେ? ସବୁ ବନ୍ଧା ହେଇକି ରହିଛି ହାତୀ ସାଙ୍ଗମାନେ। ଏ ବାବା ଲୋ, କେଡ଼େ କେଡ଼େ ହାତୀ ଲୋ। ମାମା, ହାତୀ ଦେଖିଛୁ ବାବା? କାଇଁ ହାତୀ କାଇଁ? ହଁ, ଓ ହେ ହାତୀ, ଏ ଦେଖ ସାଙ୍ଗମାନେ, ଦେଖନ୍ତୁ କେତେ ହାତୀ। ଏଇ ଗୋଟାଏ ଆଉ ସେଇଟା ଦିଟା ହାତୀ ହେଲା। ଦେଖିଲେ? ଏ ଆସ ଆସ ବାବା, ଆସ ତଳକୁ ଆସ, ତଳକୁ ଆସ, ହାତୀ ଦେଖିବା। ମାମା, ଆସ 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 ଆସ। ଦେଖ, ହାତୀ ଦେଖିଲୁ? ଦାଇନି ହାତୀ ଏଇଟା, ମାନେ ଭଲ ଥିବ ଲାଗୁଛି। ଆଉ ସେଇଟା ହାତୀ ମାନେ ଟିକେ ପାଗଳା ଭଳିଆ ବାନ୍ଧି ଦେଇଛି। ଦେଖିଲେ କେତେ ରସି ମୋଟା ଚେନ୍ ବାନ୍ଧି ଦେଇଛି। ଏ ତେରି, ଏ ଦେଖନ୍ତୁ, ଦେଖିଲେ? ହାତୀ ଦେଖା ସରିଲା। ଏବେ ଜଷ୍ଟ 10% ବୁଲିଲି। ମୋ ଝିଅ ଖାଲି କହୁଛି ପାଣ୍ଡା ଦେଖି। କ'ଣ ଦେଖିବୁ ବାବା? ପାଣ୍ଡା ଦେଖିବୁ? ହଉ ଚାଲ, ଆଗରେ ଅଛି ପାଣ୍ଡା। ପାଣ୍ଡା ଦେଖିବ? ହଁ, ଚାଲ ଚାଲ ଯିବା।
ମୋ ଝିଅ ଖାଲି କହୁଛି ପାଣ୍ଡା ଦେଖିବା। ତ ଏଇଠି ବୁଲା ସରିଗଲା ହାତୀ ଦେଖିବା ପାଇଁ, ତ ଯାଉଛି। ଦେଖିଲେ କେତେ ଲୋକ, ମାନେ ଜାମ୍ ହେଇଗଲା ଧୀରେ ଧୀରେ, ମାନେ ଯେତେ ଦିନ ହବ ସେତେ ଜାମ୍ ହେଇଯିବ। ହଁ ବାବା, କ'ଣ ବାବା? ହଉ ହଉ, ଚାଲ ଚାଲ, ସବୁ ଦେଖିବା ହବ, ଚାଲ ଜଲ୍ଦି ଚାଲ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ କୁହନ୍ତୁ ଓଟ ପକ୍ଷୀ ଦେଖିଲେ, କେଡ଼େ କେଡ଼େ ସବୁ, କେତେ ଗୋଡ଼ ଲମ୍ବା ଲମ୍ବା ଦେଖିଲେ। ମୁହଁ ପୁରା ଛୋଟ ଲାଗୁଛି, କିନ୍ତୁ ଦେହ ପୁରା ବଡ଼। ସେଇଠି ଗୋଟେ ଦୁଇଟା ଆଉ ଗୋଟେ ତିନିଟା ଅଛି, ଜମା ତିନିଟା ଅଛି ଆ ଦେହରେ। ଏଇ ତିନିଟା ଓଟ ପକ୍ଷୀ ଦେଖିଲେ। ଆ ବାବା, କ'ଣ ହେଲା? ଦେଖିଲା ବାବା? କାଇଁ ଦେଖିଲ? କାଇଁ କହିଲୁ ବାବା, ସେଟା କି ପକ୍ଷୀ? ଏ ପକ୍ଷୀ। ହଁ, ତ ସାଙ୍ଗମାନେ ଦେଖିଲେ, ଏଇଠି ଦୁଇଟା ପକ୍ଷୀ। ଚାଲ ଆମେ ଆଗକୁ ଯିବା। ଏଇ କଇଁଚ ଦେଖ, କଇଁଚ କେଡ଼େ ବଡ଼। ଆଉ ମାମା, ଯିବା ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଜେବ୍ରା କେଡ଼େ ବଡ଼ ମୁହଁ ଠିଆ ହେଇଛି ଦେଖିଲେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଜେବ୍ରା, ତା ମୁଣ୍ଡ ଯେଟା ଗଣ୍ଡି କେଡ଼େ ବଡ଼ ଦେଖିଲେ। ଆଉ ସେପଟେ ଗୋଟେ ଅଛି ଦେଖିଲେ, ଦୁଇଟା ଅଛି। କ'ଣ ପୁରା କାନ୍ଥ ଚାଟି ଯାଉଛି ଦେଖିଲ? ଦେଖିଲୁ ବାବା? ଯିବା ଯିବ, ସେ ଖାଇଦେବ ତତେ। ଯା ନା ବାବା, ଯା ନା। ଦେଖିଲେ, ଏପଟେ ଗୋଟେ ଦୁଇଟା, ଜଣେ ପାଣି ପିଉଛି। ଓଇ ସେଇଠି ଗୋଟେ ତିନିଟା ଦେଖିଲେ, ତିନିଟା ଅଛି। ଏ ତ ଦେଖିଲେ ବାବା, ଦେଖିଲୁ? ଆକୁ ଦେଖିବୁ କହୁଥିଲି, ଦେଖିଲୁ ବାବା? ହଁ, ଯେଟା ଦେଖିଲୁ? ହେ ଜେବ୍ରା ନା? ହଁ, ଦେଖିଲୁ ବାବା, ଜେବ୍ରା ଦେଖିଲୁ? ହଁ, ଆଉ ଭିତରେ ଯିବୁ ତ ଟେକିନି। ସାଙ୍ଗମାନେ ବୁଲି ବୁଲି ପୁରା ଥକି ଗଲେଣି, ତ ଏଇଠି ବଇଛୁ ଆମେ। ଆଉ ଏଇଠି ଗୋଟେ ଦେଖନ୍ତୁ ହରିଣ କେମିତି ବୁଲୁଛି ଦେଖାଯାଉଛି। ଦେଖନ୍ତୁ, ଏପଟ ସେପଟ ସେପଟ ଏପଟ ହରିଣ ଜାତି ହେଲା, ହରିଣ କିଏ ଜାଣିନି। ତ ଆମେ ଏଇଠି ବସିଲୁ, ଆଉ 10-15 ମିନିଟ୍ ବସିଲା, ରେଷ୍ଟ କଲା ପରେ ଯିବୁ। ଚାଲି ଚାଲି ତ ଗୋଡ଼ ଫୋଡ଼ ବିନ୍ଧିଲାଣି, ମାନେ ଅଧା ବୁଲା ହେଇଛି, ଆହୁରି ଅଧା ଅଛି। ମୋ ଝୁଅ ମୋ ଗେଲି ବଇଛି ନା, ଗୋଡ଼ ବିନ୍ଧୁଛି ଆମର। ଆରେ।
ବାବା, କୁହନା, ମୁଁ ଏ ହିଲ୍ କାଇଁ ପିନ୍ଧି
ଚାଲି ଚାଲି ଯାଉଛି, ଆଗରେ ଆହୁରି କିଛି ଅଛି ଦେଖିବା ପାଇଁ। ଏଇଠି ହେଲା ଜଙ୍ଗଲ ରାସ୍ତା, ଚାଲି ଚାଲି ଥକି ଗଲେ ନା ବାବା? ଓ ସମସ୍ତେ ଚାଲି ଯାଉଛି, ସିଆଡ଼େ ଦେଖାଯାଉଛି, ସିଆଡ଼େ ସବୁ କିଛି ଅଛି, ବହୁତ କଥା ଅଛି। ଆମେ ଆହୁରି ଦେଖିନୁ କ'ଣ? ପାଣ୍ଡା ଦେଖିନୁ ନା? ପାଣ୍ଡା, କ୍ରୋକୋଡାଇଲ୍, ମାନେ ବହୁତ କିଛି ଦେଖିନୁ, ଚଢ଼େଇ ଫଡ଼େଇ କିଛି ଦେଖାଇନି। ତ ଆଗରେ ଚାଲ ଦେଖିବା ବଗ ଫଗ। ଆମେ ଆଇଛୁ ଏବେ କୁମ୍ଭୀର ଦେଖିବା ପାଇଁ, ସବୁ ବଉଳ କୁମ୍ଭୀର। ଏ ଦେଖିବ ସାଙ୍ଗମାନେ, କେତେ କୁମ୍ଭୀର ବାବା, ସବୁ କୁମ୍ଭୀର ଦେଖ, ଷ୍ଟାଚୁ ବି ପଡ଼ିଛି ଦେଖିଲେ ନା? ନା, ଦେଖିଲୁ କୁମ୍ଭୀର? ଦେଖିଲୁ କ୍ରୋକୋଡାଇଲ୍? ଦେଖିଲୁ? କାଇଁ କ୍ରୋକୋଡାଇଲ୍ ବାବା କହିଦେଲୁ। ହଁ, ହେଇଲୋ, କେତେ କୁମ୍ଭୀର ସେପଟେ। ଆଉ ନା ଦେଖ, ଆଉ ସବୁ ଛୁଆ ବାବା ସବୁ କଥା କରିସାରିଲେଣି। ଦେଖିଲେ କେତେ କୁମ୍ଭୀର? ଆ ବାବା ଦେଖିବା। ଆ ଏ ଦେଖ ସାଙ୍ଗମାନେ, କେତେ କୁମ୍ଭୀର ଦେଖିଲେ କେତେ। ହଁ, କାମୁଡ଼ି ଦେବ। ଦେଖିଲ କେତେ କୁମ୍ଭୀର ଦେଖିଲ? ହଁ, ଆହୁରି ତ କୁମ୍ଭୀର ଶୋଇଛି ନା ସବୁ। ତ ସାଙ୍ଗମାନେ ଦେଖ କେମିତି ପୁରା ଖରା ସେକୁଛି, ଦେଖିଲେ ଖରା ବାହାରୁଛି ବୋଲି ସବୁ। ଆଉ ପାଣିରେ ବି ଅଛି କେତେ। ଏ ବାବା, ଓ ହେଇଲୁ, ଦେଖିଲ କୁମ୍ଭୀର?
ଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଡାଇନୋସର କେଡ଼େ ବଡ଼, ପୁରା ପଥରରେ ହେଇଛି। ଦେଖିଲେ ଏଡ଼େ ବଡ଼ ଡାଇନୋସରଟା। ତ ଆମେ ଆ ଭିତରେ ପଶିବୁ, ପାର୍କ ଅଛି ଦେଖିଲେ, ଏପଟେ ବୁଲିବୁ ସବୁ। ଆ ଭିତରେ ପକ୍ଷୀ ଅଛି, ସାପ, ସରି, ସାପ ଫାପ ଅଛି ସବୁ। ଏ ଫଟୋ ଉଠାଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କଇଁଚ, ସାପ ସବୁ ଅଛି ଆଡ଼େ, ଦେଖିଲେ କେତେ ପ୍ରକାର। ତ ଏବେ ପଶିଗଲୁ, ଏପଟେ ଯିବା। ଦେଖିଲେ କେତେ ପ୍ରକାର ସାପ, ଏପଟେ ହେଲା କଇଁଚ, ଏଇଟା ହେଲା କୁମ୍ଭୀର ବି ଅଛି ଏଇଠି, କେତେ କଥା ଅଛି। ତ ଏପଟେ ଆମେ ଯାଉଛୁ, ସାପ ଫାପ ସବୁ ଦେଖିଲେ। ଏ ସାପ ଅଛି ଲୋ, କିଛି ନାହିଁ କ'ଣ? ଦେଖିବେ ସବୁ ସାପ ଫାପ ଏଇଠି ରଖିଛି ସବୁ। ଆରେ କିଛି ନାହିଁ କ'ଣ, ଶୋଇଥିବ କୋଉଠି ସାପ, ଦେଖାଯାଉନି ନା।
କୋବ୍ରା ସାପ।
ସବୁ ଅଛି ଆଡ଼େ, କିଛି ଦେଖାଯାଉନି ଲୋ, ସବୁ ଲୁଚିକି ରହିଛି ଆ ଭିତରେ। ଏଇ ଲୋ, ଏ ଦେଖିଲେ? ହଁ, ହେଇଲୋ, ଅନା ଅନା ଅନା, ଏଇଠି ଲୁଚି ରହିଛି, କେଡ଼େ ବଡ଼ ଲୋ। ନାଇଁ ନାଇଁ, ଘାସ ଭିତରେ, ସେ କୁଟା ଭିତରେ ଦେଖ। ହଁ ନା, ହଁ ନା, କେଡ଼େ ବଡ଼ କୋବ୍ରା ଦେଖିଲ ସାଙ୍ଗମାନେ? ଦେଖନ୍ତୁ, ଆ ଭିତରେ ଅଛି। ତ ସାଙ୍ଗମାନେ, ଏଇଟା କ'ଣ ମୁଁ ତ ଜାଣିନି। ଦେଖନ୍ତୁ କେମିତି ଶୋଇଛି ଏଣ୍ଡୁଅ ଭଳିଆ। ଆକୁ ଆମେ ତ କହୁ ଏଣ୍ଡୁଅ, ଏଇଟା ଏଣ୍ଡୁଅ ନା କ'ଣ ମୁଁ ଜାଣିନି। ଦେଖ, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ କଇଁଚ, ପଥର କଇଁଚ ଦେଖିଲେ? ସବୁ ପିଠିରେ ପଥର ପଥର ହେଇଛି ଦେଖିଲେ? ଓହୋ ରେ, ଏ ଦେଖନ୍ତୁ ସାଙ୍ଗମାନେ, କେତେ କଇଁଚ। ହଁ ବାବା, କଇଁଚ ଦେଖିବ? କଇଁଚ ଦେଖିବ? ତ ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ସାପ ଅଛି, ତ ଦେଖାଯାଉନି, କୋଉଠି ଲୁଚିକି ରହିଛି। କାଇଁ ଓ ହେଲୋ, ଏଇ ଦେଖ ସାଙ୍ଗମାନେ, କେମିତି ସାପ ପୁରା ଦେଖାଯାଉନି। ଏଇ ସବୁ କୁମ୍ଭୀର ଶୋଇ ଦେଖିଲେ, ଏପଟେ ଅଛି ଦେଖିଲେ କେତେ କୁମ୍ଭୀର ପୁରା ମଲା ଭଳିଆ ପଡୁଛି। ଯିଏ ଦେଖି କହୁଛି ସେଟା ମଲା କୁମ୍ଭୀର, କିନ୍ତୁ ସବୁ ଜିଅନ୍ତା। ଦେଖିଲେ, ସବୁ ଶୋଇଛି। ଏ ଦେଖନ୍ତୁ, ଏ ସବୁ ଏମିତି ମଲା ଭଳିଆ ପଡ଼ିକି ରହିଛି, ଯେମିତିକି ମରିକି ରହିଛି ନା ହେଲି। ହଁ, ଛୁଆ ଦଉଛି ଖାଇବା ପାଇଁ ଦେଖିଲେ। ଏ ଦେଖନ୍ତୁ, କେତେ ଧରି ଆଇଛି କୁକୁଡ଼ା ଛୁଆ ଦେବା ଖାଇବା ପାଇଁ, ଖାଇଲାନି, ତାକୁ ଭୋକ ଲାଗୁନି, ଖାଉନି। ଦେଖିଲେ ତ, ଆଉ କାହାକୁ ଦବ? ଏ ବାବା ଲୋ, ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖୁଛି ଖୁଆଇବା ପାଇଁ, ଖାଉନାହିଁ। ଏ ଦେଖନ୍ତୁ, ଖୁଆଉଛି କେମିତି କୁକୁଡ଼ା ଛୁଆ ଧରିକି। ଦେଖିଲେ ସାଙ୍ଗମାନେ, କେମିତି ଖୁଆଉଛନ୍ତି ଦେଖିଲେ। ଏ ଖାଉନାହାନ୍ତି ଦେଖନ୍ତୁ। ଏ ହଁ। ନା ଖାଉନାହିଁ ନା। ଏତେ ମୋଟା ଅଜଗର, ମାନେ ଇଆଡ଼େ ଭେରାଇଟି ଭେରାଇଟି ଅଜଗର ସବୁ। ଆଉ ସେଇଠି ଗୋଟେ ଅଛି ଦେଖନ୍ତୁ, ସେପଟେ ମାଟିଆ କଲର, ଏଠି କଳା କଲର ଦେଖିଲ। ମାନେ ଇଆଡ଼େ ଖାଲି ସାପ ସାପ, ମାନେ ଭେରାଇଟି ପ୍ରକାର ପ୍ରକାର ସାପ। ଲୋକ କେତେ ଦେଖିଲେ। ଏ ଦେଖନ୍ତୁ, ସାପ କେମିତି ଶୋଇଛି। ଏ ବାବା ଲୋ। ଆମେ ଦେଖି ଆଇଛୁ କଇଁଚ, କେଡ଼େ କେଡ଼େ କଇଁଚ ଦେଖିଲେ, ମାନେ ମୁଣ୍ଡ ଖରାପ କଇଁଚ। ଏ ଦେଖନ୍ତୁ, ଏ ବାବା ଲୋ, କେଡ଼େ ବଡ଼ କଇଁଚ ଲୋ। ମାମା ଦେଖିଲ କଇଁଚ ଦେଖିଲ? ଏ କଳା କଇଁଚ, ଧଳା କଇଁଚ, ଏ କେଡ଼େ ବଡ଼ ଏଇଟା, ବହୁତ ବଡ଼ କଇଁଚ ଏଇଟା। ଦେଖ ଦେଖ ସାଙ୍ଗମାନେ, ଏଇଟା ବହୁତ ବଡ଼ କଇଁଚ ଏଇଟା। ଏଇ ଦେଖିଲେ, ମାନେ କଇଁଚ ଏଇଠି ପ୍ରବଳ କଇଁଚ। ତୋ ବାପା ଲୋ, ହେ ହେ ଓ ହେଇ, ସେପଟେ ଚଢୁଛି ନା ଗଲି। କେମିତି ଲାଗିବ କଇଁଚ ଦେଖିଛ? କାଇଁ କଇଁଚ କାଇଁ? ହଁ ବାବା?
ତାକୁ ପେଲି ଫୋପାଡ଼ି ଦେଲା।
ଓ ହେଇଲୋ, ଦେଖ କଇଁଚ ସବୁ ନା। ଏତେ ତ ବହୁତ ବଡ଼ ବଡ଼ କଇଁଚ ନା ସବୁ ଗଲି। ଏପଟେ ତ ଆହୁରି ବଡ଼ ବଡ଼ ହେଇ ଅଜଗର ଶୋଇଛି, ମାନେ ଭେରାଇଟି ପ୍ରକାର ଦେଖିଥିବେ ସାପ। ହଁ, କାତି ଛଡ଼େଇବ। ହଁ, ଦେଖିଲେ ସେ କେଡ଼େ ବଡ଼ ଶୋଇଛି, ସେ ମୁଣ୍ଡ ଡବଲ ହେଇକି ପଡ଼ିଛି, ତା ମୁଣ୍ଡ ଆଉ ଗଣ୍ଡି ଦୁଇଟା ଏକା ସାଙ୍ଗରେ। ଦେଖିଲେ ଲାଞ୍ଜ ତ ଏମିତି ମୋଡ଼ିକି ଯାଇଛି, ମାନେ ବହୁତ ବଡ଼ ଏଇଟା, 20 ଫୁଟ ହବ। ଦେଖିଲେ କେତେ ବଡ଼ଟା ଦେଖିଲେ ସାଙ୍ଗମାନେ। ମାନେ ଏଇଠି ଭେରାଇଟି ଭେରାଇଟି ସାପ ଅଛି, ମାନେ ଗୋଟେ ପ୍ରକାର ସାପ ନାହିଁ, ବହୁତ ପ୍ରକାର ସାପ ଅଛି। ଦେଖିଲେ କେତେ ସାପ ଏଇଠି ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆରି ଭିତରେ ଗୋଟେ ସାପ ଅଛି ଅଜଗର, ମାନେ ଭେରାଇଟି ପ୍ରକାର। ଏଇଟା ଛୋଟିଆଟି, ଆଉ ସେ ଏପଟେ ଅଛି। ହୋ ହେଇଲୁ, ଦେଖିଲେ, ମାନେ ବହୁତ ପ୍ରକାର ସାପ ଇଆଡ଼େ। ଏ ବାବା ଲୋ, ମାମା ଲୋ। ତ ସାଙ୍ଗମାନେ, ଏପଟେ ବି କୁମ୍ଭୀର ଅଛି, ଦେଖିଲେ କେତେ ପ୍ରକାର କୁମ୍ଭୀର ସବୁ ଦେଖିଲେ। ଏଇଠି ଗୋଟେ କୁମ୍ଭୀର ଶୋଇଛି, ଦୁଇଟା, ଗୋଟାଏ ଦୁଇଟା, ଏଇଠି ଦୁଇଟା କୁମ୍ଭୀର ଶୋଇଛି। ମାନେ କୁମ୍ଭୀର ବହୁତ ପ୍ରକାର ଅଛି, ମାନେ ଯାହା ଦେଖିବାର ବହୁତ ନା ଦେଖିଲେ। ତ ସାଙ୍ଗମାନେ, ଏପଟେ ପାଣି ପିଇବା ସୁବିଧା ଅଛି। ତ ମୋ ଗେଲି ପାଣି ପିଉଛି, ଆଉ ତ ମୁଁ ପାଣି ପିଇ ସାରିଲିଣି। ତ ମୋ ଝିଅ ପାଣି ପିଇବ, ପିଇବ, ପିଅ, ଝିଅକୁ ଦିଅ। ଓହୋ, ଥଣ୍ଡା ଗରମରେ ମୁଁ ପାଣି ପିଇ ମଜା, ଥଣ୍ଡା ପାଣି ହେଲା। ତ ସାଙ୍ଗମାନେ ଦେଖନ୍ତୁ କେତେ ହରିଣ ହେଇଛି, କେଡ଼େ କେଡ଼େ ହରିଣ ସବୁ ଦେଖିଲେ, ସବୁ ଶୋଇଛନ୍ତି। ଏଇ ଦେଖ, ମାନେ ହରିଣ ଇଆଡ଼େ ଗଦା ହେଇଛି, କେଡ଼େ କେଡ଼େ ହରିଣ ନା। ବାବା, ହରିଣ କାଇଁ ବାବା, କାଇଁ କାଇଁ? ସାଙ୍ଗମାନେ କହିଥିଲେ ହରିଣ କୋଉଠି? ହରିଣ ତ ଦେଖନ୍ତୁ ସାଙ୍ଗମାନେ, କେତେ ହରିଣ ଦେଖିଲେ। ଏ ଦେଖନ୍ତୁ କେଡ଼େ କେଡ଼େ ହରିଣ ସବୁ। ଏ ବାପା ଲୋ, ଏ ଏତିକି ଶୋଇଛି ସବୁ। ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, ସେ ହରିଣକୁ ଖାଇବାକୁ ଦେଇକି ଯାଇଛି, ସେପଟେ ହରିଣକୁ ଖାଇବାକୁ ଦେଇକି ଦେଖିଲ, ସେପଟେ ଖାଇବାକୁ ଦେଇକି ଯାଇଛି। ଆଉ ବିନା ଶିଙ୍ଗ ବାଲା ହରିଣ, ଆଉ ଦେଖିବ ଆର ଶିଙ୍ଗ ବାଲା ହରିଣ, ମାନେ ହରିଣ ବହୁତ ପ୍ରକାର ହରିଣ। ଆଉ ସେପଟେ କଙ୍ଗାରୁ ଅଛି ଦେଖ, ସେପଟେ ଅଛି କଙ୍ଗାରୁ। ଦେଖନ୍ତୁ ସାଙ୍ଗମାନେ, ସେପଟେ କଙ୍ଗାରୁ ଦେଖିଲେ, ସେପଟେ ଅଛି କଙ୍ଗାରୁ। ଚାଲନ୍ତୁ ସାଙ୍ଗମାନେ, ସେପଟେ କଙ୍ଗାରୁ ଦେଖି ଆସିବା। ଏଇ ତ ଇଆଡ଼େ ଅଛି ଆମର କଙ୍ଗାରୁ, ଦେଖିବା। ଏ ଲେଖା ହେଇଛି କଙ୍ଗାରୁ। ତ ଇଆଡ଼େ ଦେଖିବା କଙ୍ଗାରୁ। ଦେଖନ୍ତୁ କ'ଣ କେମିତି ହଉଛି। ଏ ବାବା ଲୋ, ଏଟା କ'ଣ କହନ୍ତି ମୁଁ ଜାଣିନି। ଦେଖି, ଏ ଏପଟ ସେପଟ ହଉଛି। ଦେଖ ସାଙ୍ଗମାନେ, କେମିତି ହଉଛନ୍ତି ଦେଖନ୍ତୁ ଭିତରେ। ହଁ, ହେ ଓ ହେ ଏ ଓ। ପୁରା ରାଗି ଆକୁ କୁହନ୍ତି ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଦୁନିଆର ସବୁଠାରୁ ଛୋଟ ହରିଣ। ଦେଖିଲେ, ସବୁ ଦୁନିଆର ସବୁ ଛୋଟ ହରିଣ ଦେଖିଲେ, ସବୁ ଛୋଟ ହରିଣ ସବୁଠାରୁ। ଆଉ ସେ ହରିଣ ଜାତି ଆଉ କ'ଣ ଜାତି କ'ଣ ଦେଖିଲେ, ଛୋଟ ଜାତିର। କ'ଣ ଚପଲ ପିନ୍ଧିକି ମାନେ ପ୍ରାଣୀ ମଣିଷ ସବୁ ଦେଖିକି ପୁରା ମନ ଶାନ୍ତି। ଇଆଡ଼େ ସବୁ ପ୍ରକାର ଅଛି ଇଆଡ଼େ।
ଦେଖିଲେ, ମାନେ ସବୁ ପ୍ରକାର ଅଛି। ବୁଲି ବୁଲି ଆଇଲୁ, ଏଇଠି ସବୁ ଅଛି ଦେଖିବାକୁ, ସବୁ କାମ ଚାଲୁଛି ସବୁ। ମାନେ ସବୁ ଜୀବ ଏଇଠି ଅଛି, କିଛି ଗୋଟେ ଛାଡ଼ିବନି। ଗୋଟେ ଠେକୁଆ ଅଛି ଗୋଟେ ବଇଛି, ଦେଖିଲେ କେତେ ଶାନ୍ତଶିଷ୍ଟ ହେଇକି ବଇଛି। ଓ ହେଇଲୋ, ଦେଖିଲେ, ଆଉ କିଏ ନାହିଁ। ହରିଣ, ଛୋଟ ଛୋଟ ହରିଣ ଦେଖିଲେ, ସବୁ ସିଂହ ବାହାରିଛି। ଏବାଟେ ସିଂହ ବାହାରିଛି, ଦେଖିଲ? ତମେ କହୁନଥିଲ ସିଂହ ନାହିଁ? ଦେଖିଲେ, ସବୁ ସିଂହ ବାହାରିଛି ହରିଣ। ଏ ତ ସାଙ୍ଗମାନେ, ସବୁ ଶୋଇଛି ଛାଇରେ। ଆଉ ସେ ଛୁଆ ଗୁଡ଼ା ଆଉ ବର୍ଷାରେ ସେ ଗୁମ୍ଫାରେ ବସିଯିବ, ସେ ଗୁମ୍ଫା ନାହିଁ ତାର ପଶିଯାଏ। ଦେଖିଲେ ତ, ସବୁ ଏ ଲାଇନ୍ ଧରିକି ଶୋଇଛି ସବୁ। ତ ସେପଟେ ବି ହରିଣ ଅଛି। ଓ ହେଇ, ସିଆଡ଼େ କେଡ଼େ କେଡ଼େ ହରିଣ ଦେଖ, ସେପଟେ ଅଛି। ଚାଲ ସେପଟେ ଯିବା। ଏଇଟା କହନ୍ତି ମଣିପୁରରେ ହରିଣ ଲେଖା ହେଇଛି ଏଠି। ତ କେତେ ସିଂହ ଦେଖିଲେ ବାପା, ତା ମୁଣ୍ଡରେ ସବୁ ସିଂହ। ଅଣ୍ଡ୍ରା ଅଣ୍ଡ୍ରା ଯେଉଁ ନାହିଁ ହରିଣ, ତା ଦେହରେ କେତେ ସିଂହ। ଆଉ ମାଇ ସିଂହର ସିଂହ ନାହିଁ, ଦେଖିଲେ? ମାଇ ହରିଣର ଦେଖିଲେ, ତିନିଟା ସିଂହ ଆ ଦେହରେ ଅଛି, ଦେଖିଲେ ତିନିଟା। ଚାଲ ଚାଲ। ଚିତା ହରିଣ ଆମ ଗାଁରେ ବି ଜଙ୍ଗଲରେ ଅଛି। ଆମ ଯେଉଁ ହେନ୍ତାଳ ଜଙ୍ଗଲରେ ଏଇଟା ବେଶୀ ରହେ। ଆମ ସେ ଜଙ୍ଗଲ, ଆମ ଗାଁରେ ଏଇଗୁଡ଼ା ସବୁ ହରିଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ହରିଣ ଏବେ ଖୋଲା ଅଛି, ଯାଉନାହିଁ। ଦେଖିଲେ, ଏ ତ ବାହାରି ପାରିବ, ଦେଖିଲେ, ବାହାରି ପାରିବ, ଖୋଲୁନାହିଁ। ଦେଖିଲ, ଏ ମାନେ ଛଡ଼ା ହେଇଛି, ଛାଡ଼ି ଯାଉନାହାନ୍ତି ସବୁ, ଇଆଡ଼େ ବୁଲୁଛି। ହଁ ସାଙ୍ଗମାନେ, ଏପଟେ ବଡ଼ ବଡ଼ ହରିଣ ଅଛି। ଏପଟେ କେତେ ହରିଣ ନାଇଁ? ଓ ହେ, ସବୁ ସିଂହ, ବଡ଼ ବଡ଼ ହରିଣ। ଏବେ ଏଟା ଗାଈ ହରିଣ ନା, ଗାଈ ଭଳିଆ ଦେଖାଯାଉଛି ସବୁ ନା?
ଗାଈ ହରିଣ।
ଆଉ କେତେ ହରିଣ ସିଆଡ଼େ। ଓ ହେ, ଏପଟେ ସବୁ ବିଲୁଆ ଶୋଇଛି, ଦେଖିଲେ? ଏତେରି ଗାଧଉଛି ଦେଖ। ଏ ଅନାନି, ସବୁ ବିଲୁଆ। ହଁ, କାକେଇ ବାବା, କଣ ଦେଖିବ? ବିଲୁଆ ଦେଖିବ? ତ ସାଙ୍ଗମାନେ, ଏବେ ଆମେ ବିଲୁଆ ଦେଖିବୁ। ଏଇ ଦେଖ, ସବୁ ବିଲୁଆ ଦେଖିଲେ? ମାନେ ଏପଟେ ସବୁ ବିଲୁଆ। ମୋ ଝିଅ ଦେଖିନି କେବେ ବିଲୁଆ, ତ ଆଜି ଦେଖିଲ ବିଲୁଆ ନା ବାବା? ଦେଖିଲ? ଓକେ ଓ ଓକେ ଓ ଓକେ ଓ ଓକେ ଓ। ଏ ଦେଖନ୍ତୁ ବିଲୁଆ ସବୁ। ସେଟା ଅଣ୍ଡ୍ରା ବିଲୁଆ ଆଉ ସେଟା ମାଇ ବିଲୁଆ, ପ୍ରାୟ ସବୁ ଅଣ୍ଡ୍ରା ବିଲୁଆ। ଦେଖିଲ, ଲେଖା ହେଇଛି ହେଟା ବାଘ। ଦେଖିଲେ, ହେଟା ବାଘ ଏପଟେ ଥିବ ଲାଗୁଛି। କାଇଁ ହେଟା ବାଘ କାଇଁ? ସବୁ ପଶି ଯାଇଥିବ କୋଉଠି। ଏପଟେ ନାହିଁ, ଦେଖାଯାଉନି। କୁଆଡ଼େ ଗଲା? ଓ ହେଇ, ତା ଭିତରେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ସେ ଗୁହା ଭିତରେ ଶୋଇଛି, ଗୁମ୍ଫା ଭିତରେ। ଆଉ ଦେଖାଯାଉନି, ଗୋଟାଏ ଅଛି ଶୋଇଛି। ଏଠି ନାହିଁ ଲୋ, କୁଆଡ଼େ ଗଲା ହେଟା ବାଘ ସବୁ? ଓ ହେଇଲୋ, ସେପଟେ ସାଙ୍ଗମାନେ ଦେଖନ୍ତୁ, ସେପଟେ। ଓ ଡିଆ ମାରୁଛି। ଓ ହେଇ, ସେପଟେ। ଓ ହେଇ, ଓ ହେ, ଓ ହେ, ଓ ହେ, ଓ ହେ, ଓ ହେ, ଇଆଡ଼େ ଆଉଛି, ଇଆଡ଼େ ଆ ଆ ଆ।
ଦେଖ, ଏଇଠି ଦେଖା ଗୁଲୁନୁ, ଦେଖ, ଏ ପଶିଗଲା।
ହଁ ହେଇ, କେଡ଼େ ବଡ଼!
ଏଇପଟେ, ଏଇପଟେ ଦେଖ।
ହେ ହଇଲୋ, ଦେଖିଲେ? ଆକୁ କୁହନ୍ତି ହେଟା ବାଘ, ହେଟା ବାଘ ଭଳିଆ ଦେଖନ୍ତୁ। ଆସିଲେ 12ଟା, 3 ଘଣ୍ଟା ହେଲା। 9, 10, 11, 12, 3 ଘଣ୍ଟା ହେଲା ବୁଲୁଛୁ। ଏବେ ବି ସରିନି ଆମ ବୁଲିବାରେ। ଆଉ ଇଆଡ଼େ ଆମେ ଯାଉଛୁ ବୁଲିବା ପାଇଁ। ଏବେ ଚଢ଼େଇ ମାନେ ଦେଖିନେଇ ନାଇଁ? ତମେ ଚଢ଼େଇ ଦେଖିନ ନା ଗେଲି? ହଁ, ଦେଖିବନି ଚଢ଼େଇ? ଦେଖିବନି? ହଁ, ଚାଲ ଚାଲ, ଯିବା ଚଢ଼େଇ ଦେଖିବା ପାଇଁ। ଡାଲି ବୋଧ ଶୋଇଥିବ କୋଉଠି ବୋଧ ଭଳିଆ। କାଇଁ କାଇଁ, କୋଉଠି କୋଉଠି ଲୋ? ଓ, ସେ ଦେଖାଯାଉନି, ସେ ଗୁମ୍ଫା ଭିତରେ ପଡ଼ିଛି ନା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ କେତେ ଭେରାଇଟି ଭେରାଇଟି ପକ୍ଷୀ ସବୁ ଅଛନ୍ତି। ତ ଆମେ ଏ ଭିତରେ ପଶିବୁ ଏବେ। ଦେଖିଲେ, ଏଇଟା ଏଣ୍ଟ୍ରି। ଆରି ଭିତରେ ସବୁ ପକ୍ଷୀ ପକ୍ଷୀ ସବୁ ଅଛି, ଦେଖିଲେ? ଓହୋ, ଆସ ଆସ, ଏପଟେ ପକ୍ଷୀ ଅଛି। କୁଆଡ଼େ ଗଲ? ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ଚାଲିପାରୁନି, ଚପଲଟା ଉଚ୍ଚା ପିନ୍ଧି ଦେଇଛି, ଆଉ ଚାଲିପାରୁନି। ମୋ ଝିଅକୁ ମୁଁ କାଖେଇଛି ନା ବାବା। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ପଶିବୁ, ସବୁ କେତେ ପ୍ରକାର ପକ୍ଷୀ ହାରି ଅଛି ନା ବାବା? ପକ୍ଷୀ ଦେଖିବ, ମୟୂର ଅଛି। ଦେଖିବ ମୟୂର? ହଁ, ଚାଲ, ମୁଁ ମୟୂର ଦେଖେ। ଆସ ଆସ, କ'ଣ ହେଲା? ସୁନ୍ଦର ସୁନ୍ଦର ମୟୂର ଦେଖିଲେ?
ଦେଖିଲୁ?
ଏ ବାବା ଲୋ, କେତେ ସୁନ୍ଦର ମୟୂର ସବୁ ନା? ଏ ଦେଖନ୍ତୁ ସାଙ୍ଗମାନେ, କେତେ ମୟୂର ସବୁ ଶୋଇଛନ୍ତି ଏଠି। ଓ ହେ, ଦେଖିଲେ? ଏଠି ହେଲା ବଣ କୁକୁଡ଼ା ଅଛି, ଦେଖିଲେ? ଏଇ ଛୋଟ ଛୋଟ ଗଞ୍ଜା ସବୁ। ଏଇ ଗଞ୍ଜା ପେଣ୍ଠି ଦୁଇଟା ଥୁଆ ହେଇଛି, ଦେଖିଲେ ୟାକୁ? ଏଇଟା ହେଲା ଆମର ଇଏ ଗଞ୍ଜା ସବୁ, କ'ଣ ବଣ କୁକୁଡ଼ା ସବୁ କହନ୍ତି ଏଇଠି। ଦେଖିଲେ? କୋଉଠି କୋଉଠି? ଏ ହୋଇଲୋ, କି ବଡ଼ ହଂସ! ଏ ଦେଖନ୍ତୁ ସାଙ୍ଗମାନେ, କଳା ହଂସ। ଏଇ ଦେଖନ୍ତୁ, ଦେଖିଲେ? ଏ ହେଲା ଦୁଇଟା ହଂସ, ଗୋଟେ କଳା।
ଆମେ ଧଳା ହଂସ ଦେଖୁଛୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ କଳା ହଂସ ଦେଖୁଛୁ। ଦେଖିଲେ? କାହିଁ ଧଳା ସେପଟେ ଅଛି ନା? ନା। ଦେଖନ୍ତୁ, ଏଇଟା ହେଲା ସାରସ ପକ୍ଷୀ। ଦେଖନ୍ତୁ କେଡ଼େ ବଡ଼ ହେଇଛି। ତା ଭିତରେ ଦେଖ, ହେଇ ହେଇ ଏ ଖେଳ ହେଇ ତା ଭିତରେ। ସାଙ୍ଗମାନେ ଦେଖନ୍ତୁ, କ'ଣ ହାଡ଼ଖିଆ ବଗ କ'ଣ ଦେଖିଲେ? ହେଇ ମାଛ ଖାଉଛି ଦେଖିଲେ? ହେଇ ତା ମୁଣ୍ଡ କେତେ ହାଡ଼ ଭଳିଆ ମୁଣ୍ଡ ବାହାରିଛି। ଏଇ ଦେଖନ୍ତୁ, ମାଛ ଖାଉଛି କେମିତି। କରାଣ୍ଡି ମାଛ ଯାଇଛି, ସେ ଖାଉଛି ବାଲି କରି। ଏ ବାଲି କରି ଖାଉଛି। ଏଇଟା କୁକୁଡ଼ା, କୋଉ ଭଳିଆ କୁକୁଡ଼ା ଦେଖିଲେ ଜାଣି ହଉନି। ଏଇଟା ଜଙ୍ଗଲିଆ କୁକୁଡ଼ା। ଏଇଠି।
ଗଞ୍ଜା, ଏଇଟା କୁକୁଡ଼ା।
ହଁ, ଦେଖିଲେ ଏଇଠି ସବୁ ପକ୍ଷୀ, ଭେରାଇଟି ଭେରାଇଟି ପକ୍ଷୀ ମିଳିବ। ଏଇଟା ହେଲା ଗେଣ୍ଡାଖିଆ ଚଢ଼େଇ। ଦେଖିଲେ, ଏଇଟା ହେଲା ଗେଣ୍ଡାଖିଆ। ଓ ହେଇ ଦେଖନ୍ତୁ, ଉପରେ ବଇଛି। ଓ ହେଇ ଉପରେ ବଇଛି ସବୁ ଦେଖ, ଦେଖିଲେ? ହଁ, ଏଇଟା ଗେଣ୍ଡାଖିଆ, ଗେଣ୍ଡାଳିଆ, ଗେଣ୍ଡାଳିଆ କହନ୍ତି। ଦେଖିଲେ, ଏଇଟା ହେଲା ଗେଣ୍ଡାଳିଆ। ବାବା, ଏଇଟା ହେଲା ମାଛ। ମାଛ ଦେଖ, ଏ ଅଲଗା ପ୍ରକାର। ଓ ହେଇଲେ କେମିତି ମାଛ ଖାଉଛି ଦେଖ। ଚାମଚ, ତା ଓଠ ପୁରା ଚାମଚ ଭଳିଆ ବଗ ନାଇଁ? ତା ଓଠ ଦେଖିଲ କେମିତି ଚାମଚ ଭଳିଆ ନୁହଁ? ଏ ହେଇଲୋ, ଏ କେମିତି ଖାଉଛି ମାଛ। ଓ ଏଇଲୋ ଏଇଲୋ ଏଇଲୋ। ତ ସାଙ୍ଗମାନେ ଦେଖନ୍ତୁ, ଏ କେତେ ମାନେ ପକ୍ଷୀ ସବୁ ଦେଖିଲେ, ସବୁ ଠନଠନିଆ ଆମର ପକ୍ଷୀ ଖାଇବାକୁ ଦେଉଛି, ସବୁ ଖାଉଛନ୍ତି। ଦେଖିଲେ କେତେ ପକ୍ଷୀ ହେଲା ଏଇ, କେଡ଼େ କେଡ଼େ ସବୁ ପକ୍ଷୀ ସବୁ। ଏଇ ବାପା, ସବୁ ଏରିଆ ଜାଲ ଘେରି ଦେଇଛି ଉପରୁ। ହଁ, ଭଲ ଲାଗୁଛି ନା? ଏ ଦେଖ, ମୋ ଝୁଅ ଦେଖ ତଳେ ଦେଖୁଛି। ଏ ସବୁ ପକ୍ଷୀ ଗୁଡ଼ା। ଏ ହେଲା ବିଦେଶିଆ ପକ୍ଷୀ। ଓ ହେଇଲେ ଦେଖ, ସାରସ ପକ୍ଷୀ ନା କ'ଣ ପକ୍ଷୀ ଏଇଟା? ଓ ହେଇଲେ ସେ ବସା ହେଇଛି ଦେଖିଲ, ସବୁ ଛୁଆ ପକେଇ ସବୁ ଦେଖିବ। ଏ ଯୋଉ ଝଣ୍ଟି ଇଏ ନାଇଁ, ତା ଭିତରେ ସବୁ ବସା ପକେଇଛି। ଦେଖିଲେ କେତେ ପକ୍ଷୀ ସବୁ। ଓ ହେଇ ସେ ବସା ହେଇଛି ଉପରେ ଦେଖ। ହଁ, ଦେଖିଲେ ଏପଟେ କେତେ, ଆଉ ସେପଟେ ଖାଇବାକୁ ଦଉଛନ୍ତି। ଦେଖିଲେ ସେପଟେ ଚାଲ, ଆଗରୁ ଆଗ ଅଛି ଆଗରୁ। ଚାଲ ଚାଲ, ସିଆଡ଼େ ଚାଲ। ସାଙ୍ଗମାନେ, ଏପଟେ ବୋଟିଂ ହବ। ଦେଖନ୍ତୁ ଏଇଟା କେତେ ବଡ଼ ସବୁ ପୋଖରୀ, ନଈ ଭଳିଆ। ଆସ ଆସ, ଆଉ ବୁଲି ଆସ ଆସ। ବେଟିଂ କରିବ? ହଁ, ଏଇ ଦେଖ, ସବୁ ଖାଇବାକୁ ଦେଇଛି, ଖାଉଛି ଦେଖ। ସେ ହଁ, ସେ ମାଡ଼ଗୋଳ ହଉଛି ଖାଇବା ପାଇଁ। ଦେଖ ଦେଖ, ଦେଖିଲେ ତ? ଦେଖନ୍ତୁ ଏପଟେ କେତେ ହରିଣ ସବୁ ଛୋଟ ଛୋଟ। ଦେଖିଲେ? ଏଇ ସବୁ ଡିଆ ମାରୁଛି ଦେଖ ଭାଇ। ଓ ହେ ଓ ହେ ଲୋ, ଦେଖିଲେ? ମାନେ ହରିଣ ଛୁଆ ସବୁ, ଛୋଟ ଛୋଟ ହରିଣ ଛୁଆ, ପଲେ ଛୁଆ ହରିଣ। ଆଉ ଆଜି ଆଜି ହରିଣ ଦେଖ, ହରିଣ ହରିଣ ହରିଣ। ତ ଦେଖନ୍ତୁ ଏପଟେ ହରିଣ, ମାନେ ପଲେ ହରିଣ। ଦେଖିଲେ ସିଂହ, କେଡ଼େ କେଡ଼େ ସିଂହ ଅଛି ହନାନି ନା? ସବୁ ମୁଡ଼ମୁଡ଼ିଆ ସିଂହ, କେଡ଼େ କେଡ଼େ ସିଂହ ହରିଣ। ନେ ଏଇଟା ତ ଛୋଟ ହେଇଗଲାଣି ଦେଖ, ଛୋଟ ଛୋଟ ଚାଲୁଛି ଦେଖ, ତା ଗୋଡ଼ ଭାଙ୍ଗି ଯାଇଛି ଜଣ ହରିଣ। ଦେଖିଲେ ଏଇପଟେ ହରିଣ, କେତେ ହରିଣ। ତ ଦେଖନ୍ତୁ ଏପଟେ ଆଉ ଗୋଟେ ଭେରାଇଟି ହରିଣ, ଏପଟେ ଗୋଟେ ଦୁଇ ପଟେ ଦୁଇ ଭେରାଇଟି ହରିଣ। ସିଂହ ନମ୍ବର ନମ୍ବର ଏଗୁଡ଼ା ଡାଲିଆ ସିଂହ ହରିଣର। ଦେଖିଲ କେତେ ଭେରାଇଟି ହରିଣ। କାଇଁ? ଓ ହେଇ ସେପଟେ ହେଲା ଚିତା ହରିଣ ନା? ହଁ, ମାନେ କେତେ ପ୍ରକାର ହରିଣ ରଖିଛି ନା ନାଇଁ ସାଙ୍ଗମାନେ? ଏପଟେ ଅଲଗା ହରିଣ ଦେଖିଲେ? କ'ଣ ବାବା ଦେଖିଲ କେତେ ହରିଣ? ଆଉ ଇଏ ସିଆଡ଼େ ଆଉ ଅଲଗା ହରିଣ ଥିବ। ଦେଖନ୍ତୁ ସାଙ୍ଗମାନେ, ସିଆଡ଼େ ଅଲଗା ହରିଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ନକ୍ସା। ତ ଆମେ ଏଇଠି ଅଛୁ, ଏଇଠି ଅଛୁ, ଏଇଠି ବୁଲି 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 ଯିବା। ତ ଆହୁରି ଅଛି ବୁଲିବା ପାଇଁ, ତ ବୁଲିନୁ, ଚାଲନ୍ତୁ ଯିବା। ମାନେ ବିନା ନକ୍ସାରେ ବୁଲି ହେଲାନି, ତ ଏବେ ଦେଖିକି ଆଇଲୁ। ଚାଲ। ହଁ, ତ ସାଙ୍ଗମାନେ ଦେଖନ୍ତୁ ଏଇଠି ଜଳହସ୍ତି ସବୁ ଦେଖିଲେ? ଏ ହେଇ ଦେଖ କେଡ଼େ କେଡ଼େ ଜଳହସ୍ତି। ଓ ଏପଟେ ଆସ, ଜଳହସ୍ତି ସବୁ ଦେଖ ସାଙ୍ଗମାନେ, ଜଳହସ୍ତି ଖାଉଛି ଘାସ। ଦେଖନ୍ତୁ, ଏ ହେଲା ପାଣିର ଗାଈ କହନ୍ତି ତାକୁ। କେଡ଼େ କେଡ଼େ ଜଳହସ୍ତି ଦେଖିଲେ? ଏପଟେ ସବୁ ଉଠିକି ସବୁ ଖାଉଛନ୍ତି। ଆଉ ଏପଟେ ମାଙ୍କଡ଼ ତାର ମଜା ନେଉଛନ୍ତି। ଦେଖିଲେ କେଡ଼େ କେଡ଼େ, ଦେଖିଲ ନା? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ଦୁଇଟା ଜଳହସ୍ତି ଦେଖିଲେ? ଏ ଦୁଇଟା ଖାଉଛି ଗାଜର। ଏ ସେପଟେ ଦୁଇଟା ଗାଜର ଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଶୋଇଛି ବଣ ମଣିଷଟା ଦେଖିଲେ? ଏ ସିଆଡ଼େ ସିଆଡ଼େ ସିମ୍ପାଞ୍ଜି କହନ୍ତି, ବଣ ମଣିଷ ସିମ୍ପାଞ୍ଜି। ଓଇ ଦେଖା, ସେଇଠି ଶୋଇଛି ଦେଖ, ଭଲ ଲାଗୁଛି, ସେପଟେ ଶୋଇଛି ଦେଖିଲେ? ସେଇଠି ଦେଖା କେତେ ଛୋଟ ମାଙ୍କଡ଼ ଦେଖିଲେ? ଏ ବାବାଲୋ, ଏ ଏ ଧ ଧ ଧ ଧ ଧ ଧ ଧ ଧ, ଏ ଦେଖନ୍ତୁ କେଡ଼େ ବଡ଼, ମୁତି ଦେଲା ଏଇଠି, ପଳେଇଲା ପଳେଇଲା ପଳେଇଲା। ଧ ଧ ଧ ଧ, ଏ ଧ ଧ ଧ ଧ। ଏ ଦେଖନ୍ତୁ, ଏ ଛୋଟିଆ ମାଙ୍କଡ଼ ଦେଖିଲେ? ଏ ଏ ଧ ଧ ଧ, ଦେଖିଲେ ସାଙ୍ଗମାନେ? ଏ ତ ଏ ମୁତୁଛି, ଏ ମୁତି, ଏ ମୁତି, ଏ ମୁତି ଦେଲା, ଖାଲି ମୁତୁଛି। ଏ ପଳେଇଲା। କେତେ ଛୋଟିଆଟି ନା? ଏ ପଳେଇଲା। ଏ ବାବାଲୋ, ତ ଅଧା ବାହାରିନି, ସବୁ ଲୁଚିକି ରହିଛି ସବୁ ଖରାରେ। କାଇଁ ହଁ, ହେଇ ସେଇଟା ଆଉ ଗୋଟେ ପ୍ରକାର ମାଙ୍କଡ଼, ତା ଭିତରେ ସବୁ ଖେଳୁଛି। ହଁ, ଏ ସବୁ ଘର ଭିତରେ ଖେଳୁଛି ଗରମରେ। ହେଇଲୋ ହେଇଲୋ, ଅନଉଛି ଦେଖ। ଆମେ ପଳେଇଲୁ, ଆଉଛୁ। ଏ ଯୋଉ କେତେ ଛୋଟିଆ ମାଙ୍କଡ଼ ନା? ଏ ବାବା, କେତେ ସୁନ୍ଦର ସୁନ୍ଦର ଅଲଗା ଅଲଗା। ହଁ, ଭଲ ଲାଗୁଛି ନା?
କଣ୍ଢେଇ ଯେମିତି ନୁହେଁ।
ଲିପଷ୍ଟିକ୍ ମାରିଲେ ଆହୁରି ଭଲ ଲାଗିବ। ଏଇ ବଡ଼ ବ୍ୟାୟାମ କହନ୍ତି ୟାକୁ। ତ ଆପଣମାନେ କରିପାରିବେ ଯଦି କୁହନ୍ତୁ ଏମିତି କେମିତି ବ୍ୟାୟାମ କରେ। ତ ଏଇଠି ଶିଖି ଯାଆନ୍ତୁ କେମିତି ବ୍ୟାୟାମ ହୁଏ। ଦେଖିଲେ, ଆକୁ କହନ୍ତି କ'ଣ ଆସନ? ଏ ଦେଖନ୍ତୁ, ଏ କେମିତି ଶୋଇଛି ଜାବୁଡ଼ି ଧରି। ଦେଖିଲେ, ବ୍ୟାୟାମ କରୁଛି। ଏଇ ଆରେ, ମୋତେ ଟିକେ ବ୍ୟାୟାମ ଶିଖେଇ ଦେ। ହଁ, ଶିଖେଇବୁ? ଓ ଆ ଆ ଆ ଆ ଓ ହେଇଲୁ, ଏ ଏମିତି କରିବି। ଏ ଦେଖ ଦେଖ ଦେଖ, ଏ ତାପରେ ହଁ, ଏମିତି ହେଇଯିବି। ହଉ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଘରେ ଯାଇ ଟ୍ରାଏ କରିବା। ଯେମିତି ମୋତେ ମାଙ୍କଡ଼ ଶିଖେଇ ଦେଲା, ସେମିତି ଟ୍ରାଏ କରି କରିବା। ଦେଖିଲେ, କୋଉ ଭଳିଆ ଯିବ ଗୋଟେ। ଦେଖିଲେ, ଏଇ ବି ମାଙ୍କଡ଼ ଜାତିର। ଏ ଦେଖନ୍ତୁ, ଏ କେମିତି ତାର ସିଡ଼ିରେ ଚଢ଼ି ଯାଇଛି। ଏ କଳା ପୁରା। ଏ ଅନା ଅନା, ଇଆଡ଼େ ଅନା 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 ଅନା। ଏ ଅନେଇଲା, ଦେଖିଲେ? ଏ ଅନା ଅନା। ଓ ହେ ଓ ହେ, ଦେଖିଲେ? ଏ ବାବା ଲୋ। କଣ ବାପା, ପଳେଇବା? ହଁ, ଚାଲ। ହେ ଅନଉଛି, ଦେଖ ଦେଖ, ଚାଲ ଚାଲ। ଦେଖିଲୁ? ବାୟ ତାକୁ ବାୟ କରିଦେ। ହଁ, ବାୟ, ଆମେ ଯିବା। ହଁ, ଚାଲ। ଦେଖିଲ ତ ସାଙ୍ଗମାନେ, ଦେଖନ୍ତୁ, ଏ ବି ମାଙ୍କଡ଼ କେତେ ଡେଉଁଛି। ଦେଖିଲେ, କେତେ ଭେରାଇଟି ଭେରାଇଟି ମାଙ୍କଡ଼। ଏ ମୁତିଲେ ତ ମୋ ଝିଅ ପଳେଇଲେ ମାଙ୍କଡ଼ ପାଖରେ। ପଳେଇବା, ପଳେଇବା, ପଳେଇ ଆସ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ତ ସାଙ୍ଗମାନେ, ଆମ ବୁଲା ସରିଗଲା। ତ ମୋ ଝିଅ ଚାଲିପାରୁନି ବୋଲି ମୁଁ କାନ୍ଧେଇ ନେଇଯାଇଛି ନା ବାବା। ଆଉ ଆସିଲୁ 9ଟାରେ ବା। 9, 8:30 ଖୋଲା ହେଲା। ତ ସାଙ୍ଗମାନେ, ଆମେ 9ଟାରେ ପହଞ୍ଚିଲୁ, ପଶିଲୁ, ଆସିଗଲା 1, 4 ଘଣ୍ଟା ହେଲାଣି। ମାନେ ଆହୁରି ଆମେ ବୁଲିଲୁନୁ, ବୁଲିଲେ ତ ବହୁତ ଯା ବାଟ ଚାଲି ଚାଲି। ତ ସାଙ୍ଗମାନେ, ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା। ଓହୋ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ନାଲି ଶୁଆ। ଦେଖିଲେ? ଏଇ ଦେଖିଲେ? ତ ସାଙ୍ଗମାନେ ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ଚଢ଼େଇ ଛୁଆ। ଦେଖିଲେ, କେତେ ଛୋଟ ଛୋଟ ସବୁ। ଆର ଭିତରେ ଅଛି, ତାଲ ଜାରି ଦିଆହେଇ ସବୁ, ନହେଲେ ପଳେଇବ। ଦେଖିଲେ ତ ସାଙ୍ଗମାନେ, ୟାକୁ କହନ୍ତି ଧଳା ଶୁଆ। ତା ଭିତରେ ପଇଛି। ହଇ, ଦେଖାଯାଉନି। ହଇ, ତା ଭିତରେ, ହଇ, ସେ ପିଞ୍ଜରା ଭିତରେ ପଇଛି। ମାନେ ଦେଖନ୍ତୁ, ଏପଟେ ଭେରାଇଟି ଭେରାଇଟି ସବୁ ଛୁଆ, ମାନେ ପକ୍ଷୀ ସବୁ ନା, କେତେ ଜୋରେ ବୋବଉଛି। ଦେଖିଲେ, ସବୁ ପକ୍ଷୀ ସବୁ। ତ ସାଙ୍ଗମାନେ ଦେଖନ୍ତୁ, ନଣ୍ଡା ଶାଗୁଣା ଦେଖନ୍ତୁ। ଏ ହଇ ପଳେଇଲେ ଦେଖ। ଆଉ ଗୋଟେ ସେ ଗୋଟେ ଖାଉଛନ୍ତି ସେଠି, ସେ ମାଉଁସ ଖାଉଛି, କେଡ଼େ ବଡ଼ ମାଉଁସ ନେଇ ଖାଉଛି। ହଁ, ଶାଗୁଣା ବା। ହେ ଦେଖିଲେ, କେଡ଼େ ବଡ଼ ଶାଗୁଣା ଦେଖିଲ? ଏ ବାବା ଲୋ। ଏ ତ ସାଙ୍ଗମାନେ, ଏବେ ଆମ ବୁଲା ସରିଲାଣି, ଏବେ ବାହାରିଲୁ ଯିବା ପାଇଁ ଘରକୁ। ଦେଖିଲେ, ଏବେ ବାହାରୁଛୁ। ଆଉ ଆସୁଛନ୍ତି ଲୋକ। ସକାଳୁ ଆଇଲୁ, ଆସି 1:30 ହେଲାଣି। ମା ଲୋ, ଦିନ ସାରା ବୁଲିଲେ ଆହୁରି ବୁଲିବା ଜାଗା ଅଛି, ତ ବୁଲି ସରିଲାନି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଭୋକ ଲାଗିଲାଣି, ତ ଖାଉଛି ମୋ ଗେଲି କ'ଣ ମଟର ସବୁ ମିଶିକି ଖାଉଛି, ଭଲ ଲାଗୁଛି ନା? ତ ମୋ ଝିଅ ଖାଉଛି କ'ଣ? କ'ଣ ଖାଉଛୁ ବାବା, କହିଦେଲୁ ସାଙ୍ଗମାନଙ୍କୁ। ତରଭୁଜ ଖାଉଛୁ? ହଉ ହଉ, ଖାଇଦିଅ। ତ ମୁଁ ଖାଇନି, ଘରେ ଖାଇବି। 10-15 ମିନିଟ୍ ଲାଗିବ ନା, ଅଧଘଣ୍ଟା ଲାଗିବ ଘରକୁ ଯିବା ପାଇଁ।